ବାପା, ବୋଉ, ତମେ ଦୁଇ ଜଣ କୋଉଠି? ଆଜି ତମମାନଙ୍କ କଥା ମୋର ଭାରି ମନେ ପଡୁଛି। ବୋଉ, ତୁ ଜାଣିଛୁ, 5 ଦିନ ହେଲାଣି ମୁଁ କିଛି ବି ଖାଇନି। ମତେ ବହୁତ ଭୋକ ଲାଗୁଛି। ହେଲେ କ'ଣ କରିବି ଯେ? ତୁ କ'ଣ ଆମ ପାଖରେ ଅଛୁ? ଆମେ ନ ଖାଇଲେ ତୁ ଯେମିତି ଆମକୁ ଜୋର କରି ଖାଇବାକୁ ଦଉ। ତୁ ଆଉ ବାପା ନାହଁ ବୋଲି ଆମେ ଭାଇ ଭଉଣୀ ଦିଟା ଅଖିଆ ଅପିଆ ଭଙ୍ଗା ଦଦରା ଘରେ ପଡ଼ି ରହୁଛୁ। ମୋ କଥା ଛାଡ଼, ମୁଁ ତ ବଡ଼ ପିଲାଟେ, ଯେମିତି ହେଲେ ମୁଁ ଭୋକ ସମ୍ଭାଳି ନେବି। ହେଲେ ଆମ କୁନି ଝିଅଟା, ସିଏ ବା କ'ଣ ଜାଣିଛି କହିଲୁ? ତାକୁ ଭୋକ ଲାଗିଲେ ସେ ଭୋ ଭୋ ହେଇ କାନ୍ଦୁଛି ଆଉ କହୁଛି, ଭାଇ, ମତେ ବହୁତ ଭୋକ ଲାଗିଲାଣି, ମତେ କିଛି ଖାଇବାକୁ ଆଣି ଦେ। ହେଲେ ସିଏ କ'ଣ ଜାଣିଛି ତାର ଏ ହତଭାଗା ଭାଇଟା ପାଖରେ ଫୁଟା କଉଡ଼ିଟିଏ ବି ନାହିଁ ବୋଲି? ତୁ କହିଲୁ, ମୁଁ କୋଉଠୁ କ'ଣ ତାକୁ ଆଣିକି ଦେବି? ମୋ ପାଖରେ ତ ପଇସା ନାହିଁ, ମୁଁ ତାକୁ କିଛି କିଣିକି ଖାଇବାକୁ ଦେଇ ବି ପାରୁନି। ମତେ ବହୁତ କଷ୍ଟ ଲାଗୁଛି ଲୋ ବୋଉ। ଛୁଆଟା ଘରେ ପଡ଼ି ରହି ଭୋକରେ ଆଉଟୁ ପାଉଟୁ ହଉଛି। ମୁଁ ସେ ଦୃଶ୍ୟ ଦେଖି ସହିପାରିଲିନି, ସେଥିପାଇଁ ଘରୁ ପଳେଇ ଆସିଲି। ଆଉ ଆସିଲା ବେଳେ ଝିଅକୁ କହିକି ଆସିଛି, ମୋ ଗେଲିଟା ପରା, ତୁ ଜମା ବ୍ୟସ୍ତ ହବୁନି, ମୁଁ ଯାଉଛି ତୋ ପାଇଁ ଯେମିତି ହେଲେ ଖାଇବା ନେଇକି ଆସିବି। ମୋ ସାନ ଭଉଣୀ ଗେଲି, ସେ ମୋ କଥା ଶୁଣି ବହୁତ ଖୁସି ବି ହେଇଗଲା। ଭଉଣୀ ସିନା ଖୁସି ହେଇଗଲା, ହେଲେ ତାର ଏ ଭାଇଟାର ମନ ଜମା ବୁଝୁନି। ମୁଁ ତାର କାନ୍ଦ ବନ୍ଦ କରିବାକୁ ସିନା ମିଛ କହିଦେଲି। ତୁ କହିଲୁ ବୋଉ, ମୁଁ ତା ପାଇଁ କୋଉଠୁ ଖାଇବାକୁ ଆଣିବି? ମୋ ପାଖରେ ତ ଟଙ୍କାଟିଏ ବି ନାହିଁ, ଆଉ କୋଉଠି କିଛି କାମ ବି ମିଳୁନି। କାମଟିଏ ଯୋଗାଇ ଦିଅ ବୋଲି ଲୋକମାନଙ୍କ ପାଖରେ ମୁଁ କେତେ କାକୁତି ମିନତି ହେଲି ମଧ୍ୟ କେହି ବି ମୋ କଥାକୁ ଶୁଣୁନାହାନ୍ତି। ଓଲଟି ମତେ ସେମାନେ ଧକ୍କା ମାରି ତଡ଼ି ଦେଉଛନ୍ତି। ଏତେ ବଡ଼ ଦୁନିଆରେ ଆମେ ଆଜି ଏକା ଲୋ ବୋଉ, କେହି ଆମକୁ ଆହା ପଦେ କହିବାକୁ ବି ନାହାନ୍ତି। ତଥାପି ମୁଁ ଯାଏ, ଯୋଉଠୁ ବି ହେଲେ କିଛି ନା କିଛି ଖାଇବାକୁ ତା ପାଇଁ ନେଇକି ଆସିବି। ହଁ ଦର୍ଶକ ବନ୍ଧୁ, ବୋଧେ ଏମିତି କିଛି କହି ପିଲାଟି ଘରୁ ବାହାରି ଆସିଲା। ଆଉ ବାହାରି ଆସି ଦେଖେ ତ ସକାଳ ସମୟ, ଦୋକାନ ବଜାର ଗୋଟେ ଗୋଟେ ଖୋଲୁଥାଏ। ସମୟ ବଢ଼ିବା ସହିତ ଦୋକାନ ବଜାରରେ ଲୋକଙ୍କର ଭିଡ଼ ଜମିବାକୁ ଲାଗିଲା। ଲୋକମାନେ ମଧ୍ୟ ନିଜ କର୍ମସ୍ଥଳୀରେ ପହଞ୍ଚିବାକୁ ବାହାରି ପଡ଼ିଥାନ୍ତି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କେହି କାହାରି କଥା ବୁଝିବାକୁ ମଧ୍ୟ ପାଖରେ ସମୟ ନାହିଁ। ସମସ୍ତେ ଆସୁଥାନ୍ତି, ନିଜର କାମ ସାରି ପୁଣି ପଳେଇ ଯାଉଥାନ୍ତି। ହେଲେ ଏତେ ଭିଡ଼ ଭିତରେ କୁନି ପିଲାଟି ଉପରେ କାହାର ନଜର ପଡୁନଥାଏ। ହେଲେ ଛୋଟ ପିଲାଟି ଦୂରରେ ବସି ସମସ୍ତଙ୍କୁ ନଜର କରୁଥାଏ। ହଠାତ୍ ଆଖିରେ ପଡ଼ିଲା ଗୋଟେ ଦୋକାନରେ ଗରମ ଗରମ ଭଳିକି ଭଳି ଖାଇବା ତିଆରି ହେଉଛି। ଆଉ ସେଠାକୁ ଯାଇ ସେ ଖାଇବା ସବୁକୁ ଦେଖିବାକୁ ଲାଗିଲା। ସେ ଖାଇବାକୁ ଦେଖି ତାର ଭୋକ ଯେମିତି ଦୁଇଗୁଣା ବଢ଼ି ଯାଉଥାଏ। ହେଲେ କରିବ କ'ଣ ଆଜ୍ଞା, ତା ପାଖରେ ତ ପଇସା ନଥାଏ। ତଥାପି ତା ପାଇଁ, ତା ଭଉଣୀ ପାଇଁ ବାଧ୍ୟ ହୋଇ ସେ ଦୋକାନୀ ଆଗରେ ସେ ହାତ ପତେଇ ମାଗିଲା। ହେଲେ ସେ ନିଷ୍ଠୁର ଲୋକ ଗୁଡ଼ାକ ତାକୁ ଖାଇବାକୁ ଦେବା ବଦଳରେ ତାକୁ ଧକ୍କା ମାରି ବିଦାୟ କରିଦେଲେ। ବିଚରା ପିଲାଟି ପୁଣି ଆସି ନିରାଶ ହୋଇ ଦୂରରେ ବସି ଦେଖିଲା। କିଛି ସମୟ ପରେ ଗୋଟେ ଲୋକ ଖାଇବାକୁ ନେଉଥିବା ବେଳେ ହଠାତ୍ ତା ହାତରୁ କିଛି ଖାଇବା ତଳେ ପଡ଼ିଗଲା। ତାହାକୁ ଦେଖି କୁନି ପିଲାଟି ଦୌଡ଼ି ଯାଇ ସେ ଖାଇବାକୁ ତଳୁ ଗୋଟେଇ ଆଣି ଅତି ଯତ୍ନରେ ଧରି ଦୌଡ଼ିବାକୁ ଲାଗିଲା। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ହେଲେ ସେ ଖାଇବା ଧରି ତା ନିଜ ପାଇଁ ଦୌଡ଼ୁନଥିଲା ଆଜ୍ଞା, ଦୌଡ଼ୁଥିଲା ଘରେ ତା ବାଟ ଚାହିଁ ବସି ରହିଥିବା ତା କୁନି ଭଉଣୀଟା ପାଇଁ। ଭାଇ ହାତରେ ଖାଇବା ଦେଖି ଭଉଣୀଟି ମଧ୍ୟ ବହୁତ ଖୁସି ହେଇଗଲା। ଭାଇଟି ନିଜେ ଉପବାସରେ ରହି ସୁଦ୍ଧା ହସି ହସି ନିଜ ହାତରେ ତା ସାନ ଭଉଣୀକୁ ଖୁଆଇ ଦେଉଥିଲା। ଆଉ ଛୋଟ ଭଉଣୀଟି ମଧ୍ୟ ଭାଇର ଭୋକକୁ ଦେଖି ସହି ନପାରି ତାର କୁନି କୁନି ହାତରେ ଭାଇକୁ ଖୁଆଇ ଦେଉଛି। ଆଉ ଏ ଖାଇବା ଟିକକ ପାଇଁ ସତେ ଯେମିତି ସେ କୁନି ପିଲାଟି ଖୁସିରେ ଆତ୍ମବିଭୋର ହୋଇଯାଉଛି। ଦୁନିଆର ସବୁ ଖୁସି ଯେମିତି ତା ଭାଇ ତା ହାତ ପାହାନ୍ତରେ ଆଣିଦେଇଛି। ହଁ ଆଜ୍ଞା, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ।
ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓଟିକୁ ଯିଏ ବି ଦେଖୁଛି, ତା ଆଖିର ଲୁହ ଆଉ ମନର କୋହକୁ ସମ୍ଭାଳି ପାରିବ ନାହିଁ। ଏପରି ଦୃଶ୍ୟ କିଛି ନୂଆ ନୁହେଁ ଆଜ୍ଞା, ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏ ଦୃଶ୍ୟ ଦେଖାଇବା ପଛରେ ଆମର ଏତିକି ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଖାଇବା ନ ଖାଇ ଏଣେ ତେଣେ ଫୋପାଡ଼ି ଦେଉଛନ୍ତି, ସେମାନଙ୍କୁ ଆମର ଏତିକି ଅନୁରୋଧ, ଏପରି ଭାବରେ ଖାଇବା ନଷ୍ଟ କରନ୍ତୁନି ଆଜ୍ଞା। ଆପଣମାନେ ସିନା ବିଳାସ ବ୍ୟସନରେ ଜୀବନ ଅତିବାହିତ କରୁଛନ୍ତି, ହେଲେ ଏବେ ବି ଆମ ସମାଜରେ ଏମିତି ଅନେକ ପରିବାର ରହୁଛନ୍ତି ଯାହାକୁ ରାତି ପାହିଲେ ପେଟ ପାଇଁ ସଂଘର୍ଷ କରିବାକୁ ପଡୁଛି। ଖାଇବା ମୁଠେ ନ ପାଇ ଭୋକର ଡହଳ ବିକଳ ହେଉଛନ୍ତି। ଖାଇବା ଏପରି ଭାବରେ ନଷ୍ଟ ନ କରି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଏଥିସହିତ କେହି ଯଦି ଗରିବ କିମ୍ବା ଅସହାୟ ଆପଣଙ୍କୁ ହାତ ପତାଇ ଖାଇବାକୁ ମାଗୁଛି ନା, ତାହେଲେ ଆପଣ ମନା କରନ୍ତୁନି ଆଜ୍ଞା। ବେଶୀ ନହେଲା ନାହିଁ, କିଛି ତ ଖାଇବାକୁ ଦିଅନ୍ତୁ। ଆପଣଙ୍କର ସେଇ ସାମାନ୍ୟ ସାହାଯ୍ୟ କାହାର ଭୋକିଲା ପରିବାର ମୁହଁରେ ହସ ଦେଇପାରିବ। ଖବର ଆମର, ବିଚାର ଆପଣଙ୍କର। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.